ପ୍ରଶାସନର ନାକ ତଳେ ବାଲି ମାଫିଆଙ୍କ ଗୁଣ୍ଡା ରାଜ। ଲେଖିଛନ୍ତି ଦୁଇ, ହେଲେ ଉଠଉଛନ୍ତି 2000 ଟ୍ରିପ୍। ଗାଁ ମଝିରେ ହାଇ ସ୍ପିଡ୍ରେ ଚାଲୁଛି ବାଲି ଗାଡ଼ି। ପୋକ ମାଛି ପରି ମରୁଛନ୍ତି ଗାଁ ଲୋକ। ଖରା ଦିନ ବୋଲି ମନଇଚ୍ଛା ସୁବର୍ଣ୍ଣରେଖା ନଈରୁ ବାଲି ଉଠାଉଛନ୍ତି କୁଖ୍ୟାତ ବାଲି ମାଫିଆ। ପ୍ରତିବାଦ କଲେ ଦେଉଛନ୍ତି ଧମକ। ଏମିତିକି ଓଦା ବାଲି ବୋଝେଇ ଟ୍ରାକ୍ଟର ଆଉ ଟ୍ରକ୍ ହାଇ ସ୍ପିଡ୍ରେ ଯାଉଛି ଗାଁ ମଝି ଦେଇ। ଏହି ଗାଡ଼ି ଆଗରେ ପଡ଼ି ଏଇ ନିକଟରେ ଶିଶୁ କନ୍ୟାଟିଏ ଜୀବନ ବି ଦେଇସାରିଛି। ତଥାପି ଚେତୁନି ପ୍ରଶାସନ କି ଡରୁନାହାନ୍ତି ବାଲି ମାଫିଆ। ଓଦା ବାଲି ରାସ୍ତା ଦେଇ ଅନବରତ ଯାଆସ ଯୋଗୁଁ ରାସ୍ତା ସବୁବେଳେ କାଦୁଅ ହେଇଯାଉଛି। ଆଉ ସେଥିପାଇଁ ନିତି ଘଟୁଛି ଭୟଙ୍କର ଦୁର୍ଘଟଣା ସବୁ। ସେପଟେ ବିପୁଳ ପରିମାଣର ବାଲି ଉଠାଣ ଯୋଗୁଁ ନଈ କୂଳ ଖାଇ ଖାଇ ଗଲାଣି। ଏସବୁ ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ପ୍ରଶାସନ ଆଗରେ ବାର ବାର ଗୁହାରି କଲେଣି, ହେଲେ କିଛିଦିନ ଚୁପ୍ ବସି ପୁଣି ବାଲି ଚୋରା ଚାଲାଣ ଆରମ୍ଭ କରିଦେଉଛନ୍ତି ମାଫିଆମାନେ।
ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଗତ 2 ବର୍ଷ ଚାଲିଥିଲା। କିନ୍ତୁ ଏଇ ବର୍ଷ ଲାଷ୍ଟ 3 ମାସ ତଳେ ଯେଉଁ ଷ୍ଟାର୍ଟ ହେଲା, କୌଣସି ନିୟମରେ ଚାଲୁନାହିଁ। ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ବି ଆମ କଥା ଶୁଣୁନାହାନ୍ତି, ଯାହାଫଳରେ କି ଆମ ଗାଁ ଏବେ ବିପଦ ମୁଖରେ, କାହିଁକିନା ନଦୀଠୁ ଆମ ଗାଁ 50 ମିଟର।
ଟ୍ରାକ୍ଟର ଖାଦାନ ହେଇଥିଲା, ତ ଏଠି ବେଲଚା ମାରିବା ଖାଦାନ ହେଇଥିଲା, ତ ପୁଣି ଜେସିବି ବି ଲୋଡ଼ ହେଲା, ତ ସେଥିପାଇଁ ପାଟି କଲେ। ରାତିରେ ଗାଡ଼ି ଚାଲିଛି, ରାତି ସାରା ପୁରା ଗାଡ଼ି ଚାଲିଛି। ତ ପିଲାମାନେ ବିରୋଧ କଲାକୁ ପିଲାମାନଙ୍କୁ ଗୁଳି କରିଦେବା, ଏଇଭଳିଆ ବିଭିନ୍ନ ପ୍ରକାର ମା ଭଉଣୀ ନେଇକି ବହୁତ ଅସଭ୍ୟ ଭାଷା କହୁଛନ୍ତି।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଆମ୍ବକୁଡୁଚି, ଦେଭଗ, କାଦରାୟା, ଧୁତିପୁରା, ମଧୁପୁରା ଅଞ୍ଚଳରୁ ଆସିଛି ଏମିତି ଅଭିଯୋଗ। ରାସ୍ତାରେ ସବୁ ସମୟରେ ଦ୍ରୁତ ଗତିରେ ବାଲି ଗାଡ଼ି ଯାତାୟାତ କରୁଥିବାରୁ ଲୋକେ ଭୟରେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ଭୟ କରୁଛନ୍ତି। ଏମିତିକି ଆମ୍ବାକୁଡୁଚି ଖାଦାନରେ ଜଣେ ଯୁବକ ବୁଡ଼ି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେଣୁ ବେଆଇନ ବାଲି ଉଠାଣକୁ ବିରୋଧ କରି ଆମ୍ବାକୁଡୁଚି ଖାଦାନରେ ଉତ୍ତେଜନା ଦେଖାଦେଇଥିଲା।
ଡମ୍ପର ଚାଲିଛି। ଏକରେ ତ ଡମ୍ପର ଚଲିବା ନିୟମ ନାହିଁ। ଯେଉଁ ଗାଡ଼ି ଗୁଡ଼ାକ ଚାଲିଛି, ଅଣ୍ଡର 18 ପିଲାମାନେ ସବୁ, ଲାଇସେନ୍ସ ନାହିଁ, ତ ସେମାନେ ଚଲୁଛନ୍ତି, ଯାହାଫଳରେ କି ଗତକାଲି ବେଗୁନିଆରେ ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ପିଲାଟା ମଧ୍ୟ ମଲା। ଆଉ ଜେସିବିରେ ଲୋଡ଼ ହେଉଛି, ପାଣି ମିଶା ବାଲି ଯାଉଛି ରାସ୍ତାରେ, ଯାହାଫଳରେ କି ଛୋଟ ପିଲା ମେଡ଼ିକାଲକୁ ପେସେଣ୍ଟ ଯାଉଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି।
ଗତ 2022 ମସିହାରେ ଏହିସବୁ ବାଲି ଖାଦାନରୁ ବାଲି ଉଠାଣ ବନ୍ଦ କରିବା ପାଇଁ ତତ୍କାଳୀନ ତହସିଲଦାର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ 144 ଧାରା ଲାଗୁ କରିଥିଲେ। ତେବେ ବାଲିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାତ୍ର ଦୁଇଟି ବାଲି ଖାଦାନକୁ ଲିଜ୍ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଏହି ବାଲି ଖାଦାନରୁ କେବଳ ଟ୍ରାକ୍ଟରରେ ଲୋକଙ୍କ ସାହାଯ୍ୟରେ ଲୋଡ୍ କରିବା ପାଇଁ ଅନୁମତି ରହିଛି। ମାତ୍ର ପ୍ରଶାସନର ଏହି ଅନୁମତିକୁ ବେଖାତିର କରି ଦିନ ରାତି ଜେସିବି ଲଗାଇ ଏହି ପାଞ୍ଚଟି ବାଲି ଖାଦାନରୁ ଦୈନିକ 1200ରୁ 1500 ବାଲି ଟ୍ରିପ୍ ବାଲି ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏନେଇ ପୋଲିସ କିମ୍ବା ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ଖଣିଜ ସମ୍ପଦ ବିଭାଗ ନିକଟରେ ଅଭିଯୋଗ କଲେ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଆମେ ତ ଏଠି କାମ କରୁଛୁ ଦିନରେ, ଟ୍ରାକ୍ଟର ଲୋଡ଼ ହେଉଛି। ଏରା କାଲି ଆସିଥିଲା, ମୋତେ କହିଲେ କି ଲୋଡ଼ ଦେଇଦେବ। ଟ୍ରାକ୍ଟର ଆଉ ଏ ଡମ୍ଫରଟା ଲୋଡ଼ ହେଇଛି। ଟ୍ରାକ୍ଟର ଡେଲି ଲୋଡ଼ ହେଉଛି, ଡମ୍ଫରଟା ଆଜି ଆସିଥିଲା। ଡମ୍ଫର କାଲି 2-3 ଗାଡ଼ି ଯାଇଛି।
ତ ଡମ୍ଫର ଲୋଡ଼ ହେବାର ଏଠି ପରମିସନ୍ ନାହିଁ, କାହିଁକିନା ଏତେ ଦିନ ଯା 3 ବର୍ଷ ହେଲାଣି ଡମ୍ଫର ହେଇନି, ମାନେ ଏ ବର୍ଷ ବି ହେବାର ନାହିଁ। ଜେସିବି ପଡ଼ିବାର ବି ପରମିସନ୍ ନାହିଁ, କାହିଁକିନା ପ୍ରଥମେ ପ୍ରଥମେ ବେଲଚା ମାରା ଚାଲିଥିଲା, ଏବେକୁ ଜେସିବି ମାର।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଖାଦାନମାନଙ୍କରେ ହେଉଥିବା ବେଆଇନ ବାଲି ଚୋରା ଚାଲାଣକୁ ବନ୍ଦ କରିବା ସହିତ ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବା ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।